ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ବି ଗାଁରେ ପହଞ୍ଚି ପାରିନି ବିଦ୍ୟୁତ ସେବା। ଆସନ୍ତୁ ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଘରେ ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି ଓ ସୁଇଚ୍ ବୋର୍ଡବି ଅଛି, କିନ୍ତୁ ଥିଲେ କ'ଣ ହେବ, ଘରକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଦୀର୍ଘ ୭ ବର୍ଷ ହେଲା ଅନ୍ଧାର ଓ ଗରମରେ ସନ୍ତୁଳି ହେଉଛନ୍ତି 11 ଗୋଟି ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତର ଭୁସୁଣ୍ଡା ଗାଁରେ। ଗ୍ରାମରୁ ମାତ୍ର 150 ମିଟର ଦୂରରେ ରହିଛି 11ଟି ପରିବାରଙ୍କ ଘର। ବାରମ୍ବାର ବିଦ୍ୟୁତ କାର୍ଯ୍ୟାଳୟ ଏବଂ ବ୍ଲକ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଯେତେ ଗୁହାରି ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
୭ ବର୍ଷ ହେଲା ଆମେ ଅଛୁ ଆଜ୍ଞା, ଏମିତି କରେଣ୍ଟ ଦେଉନାହାନ୍ତି, ଏମିତି ପାଣି ଦେଉନାହାନ୍ତି କି ରୋଡ଼ଟା ବି କରୁନାହାନ୍ତି କି କିଛି ନାହିଁ। ଆମେ ହଇରାଣ ହେଇକିରି ଅନ୍ତସନ୍ତ ହେଇକି ରହୁଛୁ। ପିଲାମାନେ ପାଠ ପଢ଼ୁନାହାନ୍ତି। ପାଣି ନା, ପାଣି ଗୋଟେ ଅସୁବିଧା, କରେଣ୍ଟ ଗୋଟେ ଅସୁବିଧା, ପିଲାମାନେ ପାଠ ପଢ଼ୁନାହାନ୍ତି। ଆମେ କ'ଣ କରୁ, କେମିତି ବଞ୍ଚିବୁ ଆମେ କହୁନ? ଆମେ କେମିତି କରୁ? ବାହାରି ଆଗା ରହିଥାଉଛୁ, 12ଟା ଘଣ୍ଟା ପର୍ଯ୍ୟନ୍ତ ବାହାରେ ରହିଥାଉଛୁ, ତାପରେ ଟିକେ କାକିରିଆ ନାଗିଲେ ଘରକୁ ଯାଉଛୁ।
ଗାଁର ଏ ବଣ ଉପରେ କାହାର ଗୋଟେ ଘର ଥିଲେ ତା ପାଇଁ ବୋଲିକିରି କରେଣ୍ଟ ଯାଉଛି, କିନ୍ତୁ ଗାଁକୁ 10 କିଲୋ ଏତିକି ରାସ୍ତାରେ କରେଣ୍ଟ ଦେଉନାହାନ୍ତି ଆମକୁ। କ'ଣ ପାଇଁ ଦେଉନାହାନ୍ତି ଆମେ କିଛି ବୁଝିପାରୁନୁ। 100ରୁ 150 ଭିତରେ ଏମିତି ହେବ। ଆଉ ଆମେ ଭିତରେ ଭିତରେ ସରପଞ୍ଚ ପାଖକୁ ଯାଉଛୁ, ଅଫିସକୁ ଗଲେ ଯାଇଥିଲୁ, ଅଫିସକୁ ଗଲେ ସେ କହୁଛନ୍ତି ଯେ ପଇସା ଭରିଲେ ଦେବୁ। ଆମ ପାଖରେ ତ ପଇସା ନାହିଁ, ଆମେ ଦେବୁ କେଉଁଠୁ? ଆମେ ପଇସା ଦେଇପାରିଲୁନୁ, ଆମେ ଆମ ପାଖକୁ କରେଣ୍ଟ ଆଉନି। ଆଉ ଏମିତି ବାହାରି ଭିଞ୍ଚଣା ଧରିକିରି ଚଳୁଛୁ। ଆଉ ଦାଣ୍ଡକାନି ବାରିକାନି ଟିକେ ବାରିକାନି ବାରିଆଡ଼େ ତାହେଲେ କଷ୍ଟ ହେଉଛି, ଚୋରି ହାରି ଗୋଟେ ଥର ଦୁଇ ଥର ହେଲାଣି। ଏମିତି ଏକା ବସିଥାଉଛୁ ସବୁ ଖା ପିଆ ହେଇକିରି, ବେଶୀ ରାତ୍ର ହେଇଗଲେ କେଉଁଠି ଯାଇକି ଟିକେ ରହୁଛୁ ଆଉ ଘରେ।
ପ୍ରଚଣ୍ଡ ରୌଦ୍ର ତାପରେ ବିଦ୍ୟୁତ ନଥିବାରୁ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଗରମରୁ ତ୍ରାହି ପାଇଁ ବିଞ୍ଚଣା ଏକମାତ୍ର ସାହାରା ପାଲଟିଛି। ସେହିପରି ଅନ୍ଧାର ହୋଇଗଲେ ଚୋର ଓ ଜନ୍ତୁ ଭୟରେ ଘରେ ତାଟି କବାଟ ପଡ଼ିଯାଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଠାକାର ବାସିନ୍ଦାଙ୍କୁ ଅଣଦେଖା କରାଯାଉଛି। ଏଣୁ ମାସେ ଭିତରେ ସମସ୍ୟାର ସମାଧାନ ନ କଲେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଦୀର୍ଘ 10 ବର୍ଷ ଭିତରେ ସରପଞ୍ଚ ପାଖକୁ ପ୍ରାୟ 10-15 ଥର ଯାଇଥିବୁ। ଇଲେକ୍ଟ୍ରିକ୍ ଅଫିସକୁ ଯାଇକି ବାରମ୍ବାର ଆମେ ଆପ୍ଲିକେସନ୍ ଦେଇଛୁ। ଦେଲା ସତ୍ତ୍ୱେ ବି ସେମାନେ ଏଠୁ ଏ ସାହିକୁ ଅଣଦେଖା କରୁଛନ୍ତି। କାରଣ ସରପଞ୍ଚ ବି ଦିନେ ତଳେ ଦିନେ କହୁଥିଲା ଯେ ସେ ସାହି ଲୋକ ମୋତେ ଭୋଟ ଦେଉନାହାନ୍ତି, ମୁଁ ସେମାନଙ୍କୁ କାହିଁ କରେଣ୍ଟ ଦେବି। ଏଇଟା ବି ଗୋଟେ ଥର ଅଭିଯୋଗ ହେଇଥିଲା, ପାଟିତୁଣ୍ଡ ବି ହେଇଥିଲା। ଆଉ ସରପଞ୍ଚ ଯଦି ବୁଝିଲାନି, ଆମେ ବାରମ୍ବାର ପ୍ରଶାସନ ପାଖକୁ ବି ଯାଇଛୁ, କେହି ବି ବୁଝିଲେନି। ଯଦି ଆଗାମୀ ଦିନରେ ଦୀର୍ଘ 15 ଦିନ ବା ମାସ ଭିତରେ କରେଣ୍ଟ ପାଇଁ ପଦକ୍ଷେପ ନ ନେବେ, ପୁରା ସାହି ବାସିନ୍ଦା ଯାଇ ଆମେ ଇଲେକ୍ଟ୍ରିକ୍ ଅଫିସ ଆଗରେ ଯାଇ ଧାରଣାରେ ବସିବୁ। ଅସହ୍ୟ ଖରାରେ ତ ଆପଣମାନେ ଜାଣିଥିବେ, ଏତେ ବଡ଼ ବିଲ୍ଡିଂ ଘରେ ଏସି ଲଗାଇଲେ ବି ଘରେ ରହି ହେଉନି। ଏମିତି ମାନେ ଗାଁ ଲାଷ୍ଟରେ କେମିତି ଘର ଦିନ ବିତୁଥିବେ ସେଇଟା ଭଗବାନ ହିଁ ବୁଝୁଥିବେ। ରାତିର ଅବସ୍ଥା, ଚୋର ବି ଏଇଠି ଦୁଇଥର ପଶିଲେଣି, କରେଣ୍ଟ ନାହିଁ। ରାତି ହେଲେ ସାପ ଜନ୍ତୁ ଜନ୍ତା ସବୁ ଆସି ଘରେ ପଶୁଛନ୍ତି। ଏଇଟା ଅନ୍ଧାରରେ ରହିଲେ କେତେ କେତେ ଦୂର ଏଇଟା ସତ୍ୟାସତ୍ୟ। ଦୀର୍ଘ 25 ବର୍ଷ ଶାସନରେ ରହି ମଧ୍ୟ ସରକାର କରେଣ୍ଟ ପାଇଲେନି ଏମାନେ। ଯେଉଁଠି 3ଟା ଘର ନାହିଁ, 2ଟା ଘର ନାହିଁ, ପାହାଡ଼ ଉପରେ ସେଇଠି କରେଣ୍ଟ ଯାଉଛି। ଏଠି କାହିଁ ଅଣଦେଖା କରାଯାଉଛି? ସେଥିପାଇଁ ପ୍ରଶାସନକୁ ଆମର ଅନୁରୋଧ, ତୁରନ୍ତ ଏହାର ପଦକ୍ଷେପ କରନ୍ତୁ।
ଏ ସମ୍ପର୍କରେ ଟିପିଏସ୍ ଓଡିଏଲ୍ର ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଭୁସୁଣ୍ଡା ଗାଁକୁ ବିଜୁ କୁଟୀର ଜ୍ୟୋତି ଯୋଜନାରେ ସାମିଲ କରାଯାଇଛି। ଅତି ଶୀଘ୍ର ଏଠାରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ।
ଆଉ ସ୍ପେଶାଲି ଭୁସୁଣ୍ଡା ଗାଁରେ ଏବେ ଜଷ୍ଟ ମୁଁ ଆମ ଦିଗପହଣ୍ଡି ଡିଭିଜନ ଅଫିସରେ ବର୍ତ୍ତମାନ ଏଷ୍ଟିମେଟ୍ କାଢ଼ିଲି। ସେଥିରେ ପାଖାପାଖି 3 ଲାକ୍ସର ଏଷ୍ଟିମେଟ୍ ହେଇଛି। ଆଉ ସେଥିରେ ଭୁସୁଣ୍ଡା ଉତ୍ତରା ସାହି ସେଇ ଲିଷ୍ଟରେ ଇନକ୍ଲୁଡ଼ ଅଛି। ପାଖାପାଖି 13ଟା ଆମର ଲୋକେସନରେ ଏଷ୍ଟିମେଟ୍ ଅଛି। ଏଷ୍ଟିମେଟ୍ କପି ବି ଅଛି। ଜଷ୍ଟ ଆପଣଙ୍କୁ ଇଏ ହେଲା ଏଷ୍ଟିମେଟ୍ କପି। ତ ଏଥିରେ ମୁଁ ଡିଟେଲ୍ସ ସବୁ ଅଛି। ତ ଏଇଟା ଡିସେମ୍ବର 2023ରେ ଡ୍ରାଫ୍ଟ ହେଇଥିଲା। ଡ୍ରାଫ୍ଟ ହେଇକି ଯାଇଛି ହେଡ଼୍ ଅଫିସ୍। ହେଡ଼୍ ଅଫିସରୁ କନସର୍ନ ଏଜେନ୍ସିକୁ ସେଇଟା ୱାର୍କ ଅର୍ଡ଼ର ଦିଆଯାଇଛି। ତ ଏଇଟା କେଉଁ ଷ୍ଟେଜ୍ରେ ପେଣ୍ଡିଂ ଅଛି, ଯେହେତୁ ସ୍ୟାଙ୍କସନ୍ ହେଇଯାଇଛି, ତ ଇଲେକ୍ସନ୍ ଥିଲା, ଯାହା ପାଇଁ ଟିକେ ଡିଲେ ହେଇଛି। ତ ମୁଁ ସେଇଟା ଟିକେ ଇନଭଲ୍ଭ ହେଇଛି। ଆଉ କେତେ ଜଲ୍ଦି ହେଇପାରିବ ତାକୁ ଆମେ ଟିକେ।
ଏ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ କି ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଦିଗପହଣ୍ଡି ଭୁସୁଣ୍ଡା ଗ୍ରାମର, ମାତ୍ର ଭୁସୁଣ୍ଡା ଗ୍ରାମରୁ 100 ମିଟର ଦୂର। କିନ୍ତୁ ଏଠି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏଠି ବସବାସ କରୁଥିବା 10ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ମିଳିପାରୁନି ବିଦ୍ୟୁତ ସେବା। ତେବେ ବାରମ୍ବାର ଏନେଇ ପ୍ରଶାସନ ଓ ବିଦ୍ୟୁତ ବିଭାଗ ନିକଟରେ ଅଭିଯୋଗ କଲେ ହିଁ କୌଣସି ସଫଳ ରୂପାୟନ ମିଳିପାରୁନାହିଁ। ଏବେ ଅପେକ୍ଷା କେବେ ପହଞ୍ଚୁଛି ଏହି ଘରକୁ ବିଦ୍ୟୁତ ସେବା, ତାକୁ ହିଁ ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, OTV।